ଜିଲ୍ଲା ବାଣପୁର ସବଜେଲକୁ ମଧ୍ୟ କରୋନା ଭୂତାଣୁ ଛୁଇଁଛି। ଜଣେ ବିଚାରାଧୀନ କଏଦୀଙ୍କୁ କରୋନା ହୋଇଥିବାର ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ହେଲେ କଏଦୀ ଜଣଙ୍କ ଜାମିନ ପାଇ ଘରକୁ ଗଲା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାରୁ ସ୍ଥାନୀୟ ପ୍ରଶାସନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଚାରାଧୀନ କଏଦୀ ଜଣଙ୍କ ଚିଲିକା ବ୍ଲକ ଅନ୍ତର୍ଗତ ଚନ୍ଦ୍ରାପୁଟ ଗ୍ରାମର ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କୋଶଳ ପଦ୍ମିନୀ ଦଳବେହେରା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୁଦାୟ 166 ଜଣ କଏଦୀ ଅଛନ୍ତି, ଯେଉଁଥିରେ ଦୋଷୀ ସାବ୍ୟସ୍ତ କଏଦୀ 30 ଜଣ ଥିବାବେଳେ ବିଚାରାଧୀନ କଏଦୀ ଅଛନ୍ତି 136 ଜଣ। କିଛି ଦିନ ତଳେ ଜେଲ୍ କର୍ତ୍ତୃପକ୍ଷ ସମସ୍ତ କଏଦୀଙ୍କର ସ୍ୱାବ୍ ଟେଷ୍ଟ ପାଇଁ ସରକାରଙ୍କୁ ଲିଖିତ ଆକାରରେ ଅନୁରୋଧ କରିଥିଲେ। ସେହି କ୍ରମରେ ଗତ 9 ତାରିଖରେ ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ଯାଇଥିଲା। ଆକ୍ରାନ୍ତ ଜଣଙ୍କ ରହୁଥିବା ଗୃହରେ ସମସ୍ତ 8 ଜଣ କଏଦୀ କ୍ୱାରେଣ୍ଟାଇନରେ ରହିବା ସହ ଜେଲ୍ ସୁପରିଟେଣ୍ଡେଣ୍ଟ, ଫାର୍ମାସିଷ୍ଟ ଏବଂ ସମସ୍ତ କର୍ମଚାରୀମାନେ ଏବେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଅପରପକ୍ଷରେ ଉକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲାରେ କରୋନା ରୋଗ ବ୍ୟାପିଥିବା ବେଳେ ବାଘଲଟି ନିର୍ବାହୀ ଯନ୍ତ୍ରୀଙ୍କର କର୍ତ୍ତବ୍ୟ ନିଷ୍ଠା ତା ସାଙ୍ଗକୁ ଚାଷୀ କୂଳକୁ ସୁସମ୍ବାଦ ଦେଇ କହିଛନ୍ତି ଯେ ଜଳଭଣ୍ଡାରରେ ଚାଷୀ କୂଳକୁ ପାଣି ଯୋଗାଇ ଦିଆଯିବ ଏବଂ ପାଣି ଯଥେଷ୍ଟ ଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରି ଚାଷୀ କୂଳକୁ ଚାଷ କାମ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଆଗକୁ ଯେମିତି ଚାଷୀମାନେ ସୁଚାରୁ ରୂପରେ ପାଣି ପାଇବେ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି।
ଛାଡ଼ିବା ପରେ ଆମର ଅଛି, ଆମର ଗୋଟେ ଖରିଫ ମିଟିଂ ଡକା ହେବ। ପାଣି ପଞ୍ଚାୟତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଡାକିବୁ। ସେ ଏଇ ମାସରେ, ଜୁନ୍ ମାସରେ ଡକା ହେବ। ଡାକିଲା ପରେ ଆମେ ସେ ଡିସାଇଡ଼୍ କରୁ ପାଣି କେବେ ଛଡ଼ା ହେବ। ସେମାନେ ଯେବେ ତଳି ଫଳି ପକେଇକି ରେଡ଼ି ହେବେ, ସେତେବେଳେ ପାଣି ଛଡ଼ା ହେବ ବନ୍ଦୋବସ୍ତ କରୁଛୁ। ସାଧାରଣତଃ ଜୁଲାଇ 20ରୁ 25 ଭିତରେ ଆମେ ପାଣି ଛଡ଼ୁ ପ୍ରତିବର୍ଷ। ଏ ବର୍ଷ ଯଦି ଚାଷୀମାନେ କହିବେ ଆଗୁଆ, ଆମ ପାଖେ ପାଣି ସଫିସିଏଣ୍ଟ ଅଛି। ଆମେ ଯେତେବେଳେ ଚାଷୀମାନେ ପାଣି ମାଗିବେ, ସେତେବେଳେ ପ୍ରସ୍ତୁତ ଅଛୁ।
ସାର୍, ଏ ଯେଉଁ ରୋଡ଼ କାମ ଚାଲିଛି, ଏ ରୋଡ଼ କାମର କ'ଣ ଫାଇନାଲ କାମ ଏବେ ଚାଲିଛି?
ଏଇଟା ଆମର ଡ୍ୟାମ୍ର କାମ ଚାଲିଛି, ଡ୍ୟାମ୍ର ଫିନିସିଂ କାମ ଚାଲିଛି। ସବୁ ସରିଲାଣି, କେବଳ ଆମର ବ୍ଲାକ୍ ଟପିଂ କାମ ବାକି ଅଛି। ବର୍ତ୍ତମାନ ବ୍ଲାକ୍ ଟପିଂ କାମ ଆମେ କରୁଛୁ, କୋଲ୍ଡ ପିଚୁ ଦ୍ୱାରା କରୁଛୁ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଭଲ କାମ ବି ହେବ।
ବାଘଲଟର ବିପିନ ଦାସ, ପପନ ଷଡ଼ଙ୍ଗୀ ଏବଂ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜିଲ୍ଲାରେ ପୁଣି 40 ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କୁ ନବରଙ୍ଗପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ରାଇଘର ବ୍ଲକ ଖାଡ଼େଙ୍ଗା ଗାଁରେ ସର୍ବାଧିକ ହୋଇଥିବା ବେଳେ ଝରିଗାଁ, ଉମରକୋଟ ଏବଂ ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର ଆଉ କିଛି ଆକ୍ରାନ୍ତ ରହିଛନ୍ତି। ନୂତନ 40 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 135କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 93 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 42 ଜଣ ନବରଙ୍ଗପୁର କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିକା ପଞ୍ଚାୟତର ସମ୍ପୂର୍ଣ୍ଣ ଖାଡ଼େଙ୍ଗା ଏବଂ କୁକୁରକିଆ ଗାଁ, ତୁରୁଡିହି ଟିଏମ୍ସି, ଉମରକୋଟ ବ୍ଲକର ଭାମିନୀ ଟିଏମ୍ସି, ଝରିଗାଁ ବ୍ଲକର ସମ୍ପୂର୍ଣ୍ଣ ସିଉନାଗୁଡ଼ା ଏବଂ ଧାମନାଗୁଡ଼ା ଟିଏମ୍ସି ଏବଂ ପାପଡ଼ାହାଣ୍ଡି ବ୍ଲକର ସମ୍ପୂର୍ଣ୍ଣ ପାଇକାରୀଗୁଡ଼ା ଏବଂ ବୁଚିଆଗୁଡ଼ା ଗାଁକୁ କ୍ୟାଣ୍ଟନମେଣ୍ଟ ଏବଂ ବଫର ଜୋନ୍ ଘୋଷଣା କରାଯାଇଛି। ତେବେ ଜିଲ୍ଲାବାସୀ ଏଥିରେ ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଆରଏମ୍ଆରସି ଭୁବନେଶ୍ୱରକୁ ଯେଉଁ ରିପୋର୍ଟ ପଠାଯାଇଥିଲା, ସେଥିରୁ ଆଜି ଆମ ଜିଲ୍ଲାର 40 ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାଯାଇଛି। ଆଉ ଏ 40 ଜଣ ହେଉଛନ୍ତି, ସବୁଠୁ ଅଧିକ ହେଉଛନ୍ତି ଆମର ଖାଡ଼େଙ୍ଗା ଯେଉଁ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ତ ଏଠି କହି ରଖେ ଯେ ଆଜିର ତାରିଖରେ ସର୍ବାଧିକ ଆମ ଜିଲ୍ଲାର ପଜିଟିଭ କେସ୍ ଯେଉଁ ରିପୋର୍ଟ ହେଇଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାକୁ ସ୍ଥାନାନ୍ତରିତ କରୁଛୁ ତାଙ୍କର ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ 135ଟା ପଜିଟିଭ ଯେଉଁ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହଜାର ହଜାର ପୋକ ଆସି ବିଭିନ୍ନ ଜଙ୍ଗଲୀ ଗଛ ସହ ଅରଖ ଗଛ ଖାଇବା ଦୃଶ୍ୟ ଦେଖି ଏବେ ରାଇଘର ଝୁନକିପାରା ଅଞ୍ଚଳ ଚାଷୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଏହି ରିପୋର୍ଟରେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଖିବାକୁ ମିଳିଛି ଏକ ନୂଆ ପ୍ରକାରର ପୋକ। ଏମାନେ ହଜାର ହଜାର ସଂଖ୍ୟକ ଆସି ଜଙ୍ଗଲୀ ଗଛ ଖାଇବା ସହ ପ୍ରାୟତଃ ଅରଖ ଗଛର ପତ୍ର ଖାଇବାରେ ଲାଗିଛନ୍ତି। ଏହିସବୁ ଦୃଶ୍ୟ ଦେଖି ରାଇଘର ବ୍ଲକର ଜୁନକିପାରାର ଲୋକେ ଏବେ ଭୟଭୀତ, କାରଣ ସେମାନଙ୍କ ମନରେ ଗୋଟିଏ ଚିନ୍ତାଧାରା କି ଆମେ ମକା ଚାଷ ଏବଂ ଧାନ ଚାଷ କରିଛୁ, ଯଦି ଏହି ପୋକ ଲାଗିବ ତ ଆମ ଫସଲ ସବୁ ଖାଇଯିବ। ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପୁଟିଗାଁ ଶୈବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ ଆରମ୍ଭ କରାଯାଇଥିଲା। ଆୟୋଜିତ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପୃଥିବୀରେ ବଞ୍ଚିବା ପାଇଁ ଜଙ୍ଗଲର ଆବଶ୍ୟକତା ନିହାତି ଜରୁରୀ ଏବଂ ଯେତେ ବି ବିପର୍ଯ୍ୟୟ ସୃଷ୍ଟି ହେଉଛି କେବଳ ପରିବେଶ ଜନିତ ସମସ୍ୟାକୁ ନେଇ। ତେଣୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ଜଳ, ଜମି, ଜଙ୍ଗଲର ସୁରକ୍ଷା କଲେ ଏକ ସୁସ୍ଥ ପରିବେଶ ସହ ଏକ ସୁସ୍ଥ ସମାଜ ମଧ୍ୟ ଗଠନ ହୋଇପାରେ ବୋଲି ସେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବରେ ଶ୍ରୀକାନ୍ତ ହୋତା ଯୋଗଦେଇ ସାମ୍ପ୍ରତିକ ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟର କାରଣ ଏବଂ ମୁକାବିଲା ତଥା ଆଜିର ଦିନରେ ବୃକ୍ଷରୋପଣ ଏବଂ ବନୀକରଣର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କର୍ମ ନିଯୁକ୍ତି ନାହିଁ, ହାତରେ ହାତ ଦେଇ ବସିଛନ୍ତି ପ୍ରବାସୀ ଓଡ଼ିଆ। ସରକାରୀ ଚାଉଳକୁ ଛାଡ଼ିଦେଲେ ତେଲ ଲୁଣର ସଂସାର ଏକ ପ୍ରକାର ବିପନ୍ନ ହୋଇପଡ଼ିଛି। କର୍ମକ୍ଷେତ୍ରକୁ ବାହାରିବାକୁ ଶ୍ରମିକଙ୍କର ସଜବାଜ। ଏବେ ଚାଲିଛି ଦାଦନମୁହାଁ ହେବାର ପ୍ରସ୍ତୁତି। ଆଉ ଇଏ ଦେଖନ୍ତୁ ରାୟଗଡ଼ା ଜିଲ୍ଲାର ଆଦିବାସୀ ପଛୁଆ ଅଞ୍ଚଳର ବାସ୍ତବ ଚିତ୍ର। ଆଦିବାସୀ ଗାଁରେ ଏବେ ଦାଦନ ଦଲାଲଙ୍କର ରାଜୁତି। ଗାଁ ଗାଁ ବୁଲି ଯୁବକ ଯୁବତୀ ଏବଂ ନାବାଳିକାମାନଙ୍କୁ ଚାଲାଣ କରିବା ପାଇଁ ଉଦ୍ୟମ ଚାଲିଛି। ମୁନିଗୁଡ଼ା ବ୍ଲକର ଆମ୍ବଦଳାର ଅମଲାଭଟା, ରଘୁବାରୀ, ଡିମିରଗୁଡ଼ା, ଇଚ୍ଛାପୁର ଏବଂ ରାଣୀପିଣ୍ଡା ପରି ବିଭିନ୍ନ ପଞ୍ଚାୟତ ବୁଲି ଦାଦନ ଦଲାଲମାନେ ଯୁବକମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଉଛନ୍ତି। କିଛି ଯୁବକ ଯୁବତୀମାନଙ୍କୁ ମଧ୍ୟ ଏହି ଦଲାଲମାନେ ଅଗ୍ରିମ ଟଙ୍କା ଦେଇ ଅଭିଯୋଗ ହୋଇଛି। ଗତ ଜୁନ୍ ମାସ 29 ତାରିଖ ଦିନ ଏହି ଅଞ୍ଚଳର ପ୍ରାୟ 13 ଜଣ ଶ୍ରମିକଙ୍କୁ ଦଲାଲମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁରକୁ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଆଉ ଏବେ ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀ ଜିଲ୍ଲାକୁ ଶ୍ରମିକ ଚାଲାଣ କରିବା ପାଇଁ ଯୋଜନା ଚଳାଇଛନ୍ତି ଶ୍ରମିକ ଦଲାଲ। ଆଉ ଏଥିପାଇଁ ଶ୍ରମିକମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଶ୍ରମିକ ନେବା ପାଇଁ ଆନ୍ଧ୍ର ପ୍ରଶାସନକୁ ଅନୁମତି ମଗାଯାଉଛି। ରାୟଗଡ଼ା ଜିଲ୍ଲାକୁ ପ୍ରବାସୀ ଓଡ଼ିଆ ଫେରିବା ପରେ ଜିଲ୍ଲାରେ କର୍ମ ନିଯୁକ୍ତି ସୃଷ୍ଟି କରାଯାଇଛି। ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନରେଗା ଯୋଜନାରେ କାମ ମିଳିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ବାସ୍ତବରେ ଗ୍ରାମାଞ୍ଚଳର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କାମଧନ୍ଦା ନ ପାଇ ଏବେ ଶ୍ରମିକମାନେ ପୁଣି ଥରେ ପଡ଼ୋଶୀ ରାଜ୍ୟ ମୁହାଁ ହେବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଏଭଳି ଜଟିଳ ପରିସ୍ଥିତିରେ ଦଲାଲଙ୍କର ପ୍ରଲୋଭନରେ ପଡ଼ି ଶ୍ରମିକମାନେ ବାଟବଣା ହେବା ଏହି ଆଦିବାସୀ ପଛୁଆ ଅଞ୍ଚଳରେ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ କୌଣସି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ମନରେଗାର ରାୟଗଡ଼ା ଜିଲ୍ଲା ଅମ୍ବୁଡସମ୍ୟାନ କହିଛନ୍ତି, ଘଟଣାର ଅନୁଧ୍ୟାନ କରିବା ପାଇଁ ପ୍ରଶାସନକୁ ଅବଗତ କରାଯିବ।
ସେ ଆମ ଗାଁର ଲୋକଟା, ମାନେ ଆମ ଗାଁ ପାଖରଟା। ଆଉ ଝିଅ ଯାକକୁ ଯାହାର 18 ବର୍ଷ ବି ହେଇନି, ଯାହାର 16-17 ବର୍ଷ ହେଇଛି, ସେ ଝିଅମାନଙ୍କୁ ବି କାମ ଦେବି ବୋଲିକି ସେ ନେଉଛି। ବଟ୍ ଆମେ ଜାଣିନୁ ସେ କେମିତି ଜାଗା କେଉଁଠି। ସେ କହିଲା ଆନ୍ଧ୍ରା ନେବି, ଆନ୍ଧ୍ରାରେ ଗୋଟେ ମାଲିକର 4ଟା କମ୍ପାନୀ, ମାଛ କମ୍ପାନୀ ଅଛି, ସେଇଠି ତୁମକୁ କିଛି ଡରିବାର ଜରୁର ନାହିଁ, ଆଉ 8500 ଟଙ୍କା ସାଲେରୀ ଦେବି, 3 ଟାଇମ୍ ଖାଇବା ପାଇଁ ଦେବି, ଆଉ ସେଇଠି ଘର ବି ବହୁତ ଭଲ ଅଛି, ସବୁ ତୁମ ପାଇଁ ସୁବିଧା, ସେମିତି କହିକି ଆଧାର କାର୍ଡ଼ ଦେବ, ତୁମ ଆଧାର କାର୍ଡ଼ ଦେଲେ ମୁଁ ବସ୍ଟା ପଠେଇବି, ଆଉ ତୁମେ ବ୍ଲଡ଼ ଟେଷ୍ଟ କରିକି ମୋତେ ସେଇଟା ଯାକ ଦେବ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିଛୁ ସେମିତି କହିଲେ। ତାପରେ ଆମେ କହିଲୁ ଥାନାରୁ ପରମିସନ୍ ଆଣିଲେ ଆମେ ଆଧାର କାର୍ଡ଼ ଦେବୁ ବୋଲି। ବହୁତ ଲୋକ ବା ବହୁତ ଝିଅ ପୁଅ ବାହାରିଛନ୍ତି ଆନ୍ଧ୍ରା ଯିବା ପାଇଁ ତାଙ୍କ ସାଥିରେ, ବଟ୍ ଆମେ ଜାଣିନଥିଲୁ ସେ କେମିତିଟା। ବଟ୍ ସେ ନେବା ପାଇଁ ଆସିଥିଲା ବୋଲି ସମସ୍ତେ ବାହାରିଛନ୍ତି ଆଉ ଦେଇ ବି ସାରିଛନ୍ତି ଆଧାର କାର୍ଡ଼ ଆଉ ବ୍ଲଡ଼ ଗ୍ରୁପ୍ କରିକି କୋଡ଼।
ଆମର ବେଶୀ ଅସୁବିଧା ଅଛି, କାମ ନାହିଁ ଦାମ ନାହିଁ, ଏଠି ବସିକି ରହୁଛୁ, ତେଲ ଟିକେ ବି ମିଳୁନାହିଁ, ସାବୁନ ତେଲ ଖାଇବା ପାଇଁ ବି ମିଳୁନାହିଁ କିଛି। ଅଲଗା ଅଧା ଅଧା ଲୋକ କାମ କରୁଛେ, ଅଧା ଅଧା ଲୋକ କାମ କରୁନାହିଁ, କାମ ବିଲକୁଲ ମିଳୁନାହିଁ ଏଠି, ଖାଇବାକୁ ବି ମିଳିବାର ନାହିଁ। ସେଟା ପାଇଁ ନାହିଁ କି ଆମେ କାମ କରିଯିବୁ, ଧାର ଉଧାର ମାଗିଛୁ, ମାଗୁଛେ ଲୋକ। ତେବେ ଯିବୁ ବୋଲି ଆମେ ବାହାରିଛୁ। ସେ ଦାଲାରୀ ମାନେ ନେବୁ ଆଉ 8000 ଲେଖା ଦେବୁ, 8000 ଲେଖା ଦେବୁ, ଓଟି ପଟି ଅଲଗା ଆଉ ତମର ବୋନସ୍ ଫୋନସ୍ ଅଲଗା। ଅର୍ଡ଼ର ଆଣିଛୁ, ଆମେ ଥାନାର ଅର୍ଡ଼ର ଆଣିଛୁ ଆଉ ଜିଲ୍ଲା କଲେକ୍ଟର ଅର୍ଡ଼ର ଆଣିଛୁ, ଆମେ ନେଇକି ଯିବୁ ବୋଲିକି କହୁଛନ୍ତି। ହଁ, ସୁବିଧା ଅସୁବିଧା ହେଲେ।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଉ ପାଖ ସେଇଟା? ଆଚ୍ଛା, ତମେ ବିଜୁ ବାହିନୀରେ ଅଛ କି? ବିଜୁ ଯୁବ ବାହିନୀରେ ଅଛ କି? ତମେ କାମ ଜାଣିନ? ବିଜୁ ଯୁବ ବାହିନୀରେ ମିଶା ଅଛ, ଚାଇଲ୍ଡ ଲେବର କାମ କରୁଛ। ସେ ପିଲାମାନଙ୍କର ବୟସ କେତେ ହେବ? 10, 12। ହେଁ, ଆସ ବାବା, ଆସେ। ଗୋଟେ ପିଲା ଆସ, ସାନ ପିଲା ଆସ, ଆସ, ଦୁଇ ତିନି ଲୋକ ଆସ। କେବେ କାମ କରୁଛ?
ହେଲାଣି 4-5 ଦିନ।
4-5 ଦିନ। ବାବୁମାନଙ୍କୁ ଡାକ, ବାବୁମାନଙ୍କୁ ଡାକ।
ଆସ ନାଇଁ।
ତୁ ସପ୍ତମ ପଢୁଛୁ। କି ନା ତୋର ନା? ଜୀବନ। କୋଉ ଗାଁ? କିଟା? ସାନ ଭେଜାର ପିଲାମାନେ।
ଭେଜା।
ତୁ କେତେ ପଢୁଛୁ ବାବୁ? କେତେ ପଢୁଥିଲୁ?
ସପ୍ତମ।
ସବୁ ଲୋକ 7 କ୍ଲାସ୍ ପଢୁଛୁ। ଏ ଯୋଉ 1, 2, 3, 4, 5, ଷଷ୍ଠ। ଏତେ ସାନ ପିଲାମାନଙ୍କୁ ନେଇ ତମେ କାମ କରିବ କି? ଏ ଯୋଉ କରୋନା ପାଇଁ ମାସ୍କ ଫାସ୍କ ୟୁଜ୍ କରିବି, କେତେ ସେଫ୍ଟିରେ କାମ କରିବାକୁ ପଡ଼ୁଛି। ସେମିତି ଜାଗାରେ ତମମାନେ। ତମ ନାଁ ମନେ କୁହ। ତୋର ନାଁ କି ନା?
ଲମ୍ବୋଦର।
କେତେ ପଢ଼ିବୁ ଛାଡ଼ିଲୁ?
ସପ୍ତମ।
ସପ୍ତମ ପଢ଼ିବୁ ଛାଡ଼ିଲୁ। ତୋର ନାଁ କ'ଣ?
ଜୀବନ।
କେତେ ପଢ଼ୁଛୁ?
ସପ୍ତମ।
ତୋର ନାଁ କ'ଣ?
ଭାଗୀରଥି।
କେତେ ପଢ଼ୁଛ?
ଅଷ୍ଟମ।
ଆଉ ତମେ?
ବନ୍ଧୁ।
ଇଏ କେତେ ପଢ଼ୁଛ?
ଷଷ୍ଠ।
ଷଷ୍ଠ ପଢ଼ୁଛ। ଷଷ୍ଠ ପଢ଼ିଲେ କାମ କରିବା ପାଇଁ ଆସୁଛ। ତମ ନାଁ କ'ଣ ବାବୁ? କେତେ ପଢ଼ୁଛ?
ସପ୍ତମ।
ତମ ନାଁ କି ନା? କେତେ ପଢ଼ୁଛ?
ସବୁ ଗୋଟେ ଗାଁର।
ସବୁ ଗୋଟେ ଗାଁ। କୋଉ ସ୍କୁଲରେ ପଢ଼ୁଛ? ସ୍କୁଲର ନାଁ କି ନା?
ପାତ୍ରୀ।
ପାତ୍ରୀ। ପାତ୍ରୀ ବୋଲେ ଆଶ୍ରମ, ସେଠି ପଢ଼ୁଛ ନାଇଁ କି? ତୁମକୁ କିଏ କାମ ପାଇଁ ଲାଗିଲା? ତୁମର ଗୁରୁ ଆଗେ ଆଣିଛନ୍ତି ନା?
ତ ଯାଅ ବୋଲେ ଆଜ୍ଞା।
ହେଁ?
ପାର୍କଲ ତ ଯିବ ବୋଲି କହିଲେ।
ହଁ, ହେଲେ ତମେ ବିଜୁ ବାହିନୀରେ କେବେ ଅଛ?
ଏ ଗଲା ବାର ମିଟିଂ ଚାଲିଥିଲା ମାନେ ଫରକ ପଡୁଛି।
ଆଚ୍ଛା, ତମେ ବିଜୁ ବାହିନୀରେ ଅଛ କି? ବିଜୁ ଯୁବ ବାହିନୀରେ ଅଛ କି?
ଆଜ୍ଞା।
ହେଁ, ତୁମେ କାମ ଜାଣିନ? ବିଜୁ ଯୁବ ବାହିନୀରେ ମିଶା ଅଛ, ଚାଇଲ୍ଡ ଲେବର କାମ କରୁଛ। ସେ ପିଲାମାନଙ୍କର ବୟସ କେତେ ହେବ? 10, 12। ହେଁ, ଆସ ବାବା, ଆସେ। ଗୋଟେ ପିଲା ଆସ, ସାନ ପିଲା ଆସ, ଆସ। ପଢ଼ୁଛ? ତୁ ସପ୍ତମ ପଢ଼ୁଛୁ। କି ନା ତୋର ନା? ଜୀବନ। କୋଉ ଗାଁ? କିଟା? ସାନ ଭେଜାର ପିଲାମାନେ।
ଭେଜା।
ତୁ କେତେ ପଢ଼ୁଛୁ ବାବୁ? କେତେ ପଢୁଥିଲୁ?
ସପ୍ତମ।
ସବୁ ଲୋକ 7 କ୍ଲାସ୍ ପଢୁଛୁ। ଏ ଯୋଉ
ଏ ପିଲା କେତେ ପଢିଲାଣି ରେ ସାନଟା? 6 ପଢୁଛି ଏବେ? ପାଠ ପଢୁଛି କି ନାଇଁ?
ସାନ ପିଲାମାନେ ତମେ କାମ କରୁଛ। ସପ୍ତମ ପଢ଼ିବୁ ଛାଡ଼ିଲ। ତୋର ନା କ'ଣ?
ଜୀବନ।
କେତେ ପଢୁଛୁ?
ସପ୍ତମ।
ତୋର ନା କ'ଣ?
ଭାଗୀରଥି।
କେତେ ପଢୁଛ?
ଅଷ୍ଟମ।
ଆଉ ତମେ?
ବନ୍ଧୁ।
ଇଏ କେତେ ପଢୁଛ?
ଷଷ୍ଠ।
ଷଷ୍ଠ ପଢୁଛ। ଷଷ୍ଠ ପଢ଼ିଲେ କାମ କରିବା ପାଇଁ। ତୁମ ନା କ'ଣ ବାବୁ?
ମୁନା।
କେତେ ପଢୁଛ?
ସପ୍ତମ।
ତୁମ ନା କି ନା? କେତେ ପଢୁଛ?
ସବୁ ଗୋଟେ ଗାଁର।
ସବୁ ଗୋଟେ ଗାଁ। କୋଉ ସ୍କୁଲରେ ପଢୁଛ? ସ୍କୁଲର ନାଁ କି ନା?
ପାତ୍ରୀ।
ପାତ୍ରୀ। ପାତ୍ରୀ ବୋଲେ ଆଶ୍ରମ, ସେଠି ପଢୁଛ ନାଇଁ କି? ତୁମକୁ କିଏ କାମ ପାଇଁ ଲାଗିଲା? ତୁମର ଗୁରୁ?
ଆଗେ ଆଣିଛନ୍ତି?
ପାଗଳ ଯାଅ ବୋଲେ ଆଜ୍ଞା। ପାଗଳ ତ ଯିବ ବୋଲି କହିଲେ।
ନ ଲଗା ବୋଲି କାଲି କହିଲି। କାଲି ଆସିଲାକୁ ବର୍ଷା ଛାଡ଼ି ହୋଇଥିଲା। ଆଗରୁ ଅନ୍ୟ ପିଲାମାନେ ଆସିଥିଲେ ଦୁଇ ତିନିଟା, ଫେର ଛୋଟ ପିଲାକୁ ଧରି।
ଏ ରୋଡ କାମ କିଏ ନେଇଛନ୍ତି?
ହଁ।
କାମ କିଏ କରୁଛନ୍ତି ଆଜ୍ଞା?
କାମ ଏଇଟା ହେଉଛି ଆଜ୍ଞା ଗର୍ଗ, ଆନନ୍ଦ ଗର୍ଗ।
ଆନନ୍ଦ ବୋର୍ଡ।
ହୁଁ।
କଳାହାଣ୍ଡି।
ହୁଁ।
ତ ଏଇଟା କେତେରୁ କେତେ ଯାଏଁ ରାସ୍ତା ହେଉଛି?
ଆପଣର ମାଣିଗାଁରୁ ମଦଲପୁର ପର୍ଯ୍ୟନ୍ତ।
ମଦଲପୁର। କେତେ ଏମିତି ବ୍ରିଜ୍ ହେଉଛି?
ବ୍ରିଜ୍ ଆପଣଙ୍କର ତ ଜାଣିନାହିଁ।
ଆମ ଆନୁମାନିକ?
ଅନୁମାନିକ ଆମେ ଏଇଟା ସହିତ 8ଟା 9ଟା କଲୁ।
9ଟା କଲୁ।
ଏମାନେ ଫାଷ୍ଟ କରି ଏଇଟା ଆସିଛନ୍ତି।
ଆଚ୍ଛା, ଏଇ ଯୋଉ ଇଏ ଅଛି କି ନାଇଁ ବୋର୍ଡଟା?
କୋଉଟା?
Sign board.
Sign ବୋର୍ଡଟା।
ସାଇନ୍ ବୋର୍ଡଟା ତ ଲେଖା ହେଇନି ସାର୍।
ଲେଖା ହେଇନି।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକ। କରୋନାର ଭରପୁର ଲାଭ ଉଠାଉଛନ୍ତି ଠିକାଦାରମାନେ। କରୋନା ସମୟରେ ନା ତାଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରିଛନ୍ତି ଠିକାଦାର। ସାମାଜିକ ଦୂରତା ତ ଦୂରର କଥା, ସେମାନଙ୍କୁ ମାସ୍କ କି ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ଦିଆଯାଇନଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ନା ସେଠାରେ କାମ ପାଇଁ ଫଳକ ଲାଗିଛି, ନା ସରକାରୀ ଗାଇଡଲାଇନକୁ ଫଲୋ କରାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ପାଖ ମାନିକାଠାରୁ ମୈଦଲପୁର ଯିବା ରାସ୍ତାରେ ହେଉଥିବା ରାସ୍ତା କାମରେ। କାମରେ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ପଢ଼ୁଥିବା ଶିଶୁ ଶ୍ରମିକ ନିୟୋଜିତ ଥିବା ଜାଣିବା ପରେ ମଧ୍ୟ ବିଭାଗୀୟ ଦାୟିତ୍ୱରେ ଥିବା ଅଧିକାରୀମାନେ ସବୁ ଜାଣିକି କିଭଳି ଅଣଦେଖା କରୁଛନ୍ତି, ତାହା ଆଶ୍ଚର୍ଯ୍ୟର କଥା। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କେତେବେଳେ ପରିସ୍ଥିତି ଯୋଗୁଁ ବାଧ୍ୟ ହୋଇ ଲୋକେ ନିଜର ପିଲାଛୁଆଙ୍କୁ କାମ କରାଉଛନ୍ତି ତ କେତେବେଳେ ଠିକାଦାରମାନେ କମ୍ ଟଙ୍କା ଦେଇ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିଜ କାମରେ ନିୟୋଜିତ କରୁଛନ୍ତି। ଦେଶରେ ଅନେକ ଚାଇଲ୍ଡ ହେଲ୍ପଲାଇନ୍ ବିଭାଗ ମଧ୍ୟ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ତଥାପି ବନ୍ଦ ହେଉନି ଶିଶୁ ଶ୍ରମିକଙ୍କର ଦୁଃଖ। ପ୍ରତିବର୍ଷ ଅଧିକରୁ ଅଧିକ ଶିଶୁଙ୍କୁ ଉଦ୍ଧାର କରାଯାଉଛି, କାରଣ ଠିକାଦାରଙ୍କର ଲାଭ ପାଇଁ ହେଉ କିମ୍ବା ସରକାରୀ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ହେଉ, ଅଧିକରୁ ଅଧିକ ଶିଶୁଙ୍କୁ ଲୋକେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ତେବେ ଜିଲ୍ଲାର ଅନେକ ସ୍ଥାନରେ ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ କରାଯାଇଥିଲେ ମଧ୍ୟ ସେହି ଖବର ଚାଇଲ୍ଡ ଲାଇନ୍ ଅବା ଶିଶୁ ମଙ୍ଗଳ କମିଟି ପାଖକୁ ପହଞ୍ଚି ପାରୁନାହିଁ। ଏହାର କାରଣ କ'ଣ? ଠିକାଦାର ଏବଂ ସରକାରୀ ବାବୁମାନଙ୍କର ଆପୋଷ ବୁଝାମଣା ନା ସଲାସୁତୁରା ଫଳରେ ସେ କୋମଳମତୀ ଶିଶୁଙ୍କର ଶୈଶବ ଶ୍ରମରୁ ଆରମ୍ଭ ହୋଇ ଶ୍ରମରେ ଶେଷ ହୋଇଯାଉଛି ଏବଂ ସେମାନେ ଉତ୍ତମ ଶିକ୍ଷା ପାଇବାରୁ ବଞ୍ଚିତ ରହୁଛନ୍ତି। ତେଣୁ ଶିଶୁଙ୍କୁ କାର୍ଯ୍ୟରେ ନିୟୋଜିତ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପରିସ୍ଥିତିରେ ପଡ଼ି ଶ୍ରମିକ ହେଉଥିବା ଶିଶୁଙ୍କୁ ସହଯୋଗ ପ୍ରଦାନ କରିବା ସହ ସଚେତନତା ଦ୍ୱାରା ଶିଶୁ ଶ୍ରମିକ ପ୍ରଥାକୁ ରୋକାଯାଇପାରିବ, ଏଥିପାଇଁ ସରକାର ବିଶେଷ ଧ୍ୟାନ ଦେବା କଥା। କରୋନା ସମୟରେ କାମଧନ୍ଦା ନଥିବାରୁ ଏହାର ଫାଇଦା ଉଠାଇ କମ୍ ମୂଲ୍ୟରେ ଶିଶୁ ଶ୍ରମିକକୁ ନିୟୋଜିତ କରୁଛନ୍ତି ଠିକାଦାର। ଠିକାଦାର ଏବଂ ବିଭାଗୀୟ କର୍ମଚାରୀମାନଙ୍କର ସଲାସୁତୁରାରେ ଚାଲିଛି ସରକାରୀ କାମ। ମାଲାମାଲ ହେଉଛନ୍ତି ଠିକାଦାର ଏବଂ ବିଭାଗୀୟ କର୍ମଚାରୀମାନେ। ବଳି ପଡ଼ୁଛନ୍ତି ଦେଶର ଭବିଷ୍ୟତ ବା ଶିଶୁ ଶ୍ରମିକମାନେ। ଦୁଃଖର ବିଷୟ, ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ବିଶେଷ କିଛି ବଦଳି ନାହିଁ ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଜିଲ୍ଲାରେ। ଶିଶୁମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ସରକାର ନିୟମ କରିଛନ୍ତି। କୌଣସି ବ୍ୟକ୍ତି ଯଦି ଶିଶୁମାନଙ୍କୁ କାର୍ଯ୍ୟରେ ଲଗାଇଥାନ୍ତି, ତେବେ ତାଙ୍କୁ 6 ମାସରୁ 2 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା 20,000ରୁ 50,000 ଟଙ୍କାର ଜୋରିମାନାର ବ୍ୟବସ୍ଥା ରହିଛି। ହେଲେ ସରକାରଙ୍କର ନିୟମକୁ ଫୁ କରି ନବରଙ୍ଗପୁର ଜିଲ୍ଲାର ମୈଦଲପୁରରୁ ମାନିକା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟରେ ଶିଶୁମାନଙ୍କୁ ଶ୍ରମିକ ଭାବରେ କାମରେ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। ଏହା ପାଇଁ ଦାୟୀ କିଏ? ବିଭାଗୀୟ କର୍ମଚାରୀ ନା? ବିଶେଷ କରି ଏହି ଅଞ୍ଚଳରେ ଶିଶୁମାନଙ୍କୁ ଅଳ୍ପ ମଜୁରୀ ଦେଇ ଶ୍ରମିକ ଭାବରେ ଖଟାଯାଇଥାଏ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ଭାଲୁଗୁଡ଼ା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 2 ବର୍ଷ କାର୍ଯ୍ୟକାଳର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଉପଲବ୍ଧି ଏବଂ ସଫଳ ଯୋଜନାଗୁଡ଼ିକର ଉପଯୋଗିତାର ସଂକଳନର ପତ୍ର ବିଜେପି ତରଫରୁ ଘର ଘର ବୁଲି ଲୋକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ ଏବଂ ଗୌରୀ ମାଝୀ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମନରେଗାରେ କିଛି ଲୋକ କାମ କରିଥିଲେ, ମଜୁରୀ ବହୁତ କମ୍ ଲୋକକୁ ମିଳିଛି, ବେଶୀ ଲୋକକୁ ମଜୁରୀ ମିଳିନି। ଆଉ କିଛି ଲୋକ ଦରଖାସ୍ତ କରିଛି, ଆମକୁ ରସିଦ ମିଳିନି। ଏଇ କଥାକୁ ଆମେ ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ଗଣମାଧ୍ୟମରେ ଏଇ କଥା ଯେତେବେଳେ ବାହାରିଲା, ସେଇଠୁ ସେମାନେ ସରପଞ୍ଚର ସ୍ୱାମୀ ଆଉ ଠିକାଦାର ଦଳ ଲୋକ ମୋ ଭାଇକୁ 6 ତାରିଖ ଦିନ 6ଟା ବେଳେ ଆକ୍ରମଣ କଲେ।
ମୁଁ ମନମୋହନ ମିଶ୍ର, ମୁଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ଉପଦେଷ୍ଟା। ଯେ ଆଜି ଯେତେବେଳେ କୋଭିଡ଼-19ରେ ସମୁଦାୟ ଦେଶରେ ବେରୋଜଗାରୀ ବଢ଼ିଛି, ମାନେ କାମ ପାଇଁ ଲୋକ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ଲୋକ ଏକମାତ୍ର ଭରସା କରିଛନ୍ତି ଏଇ ଯେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା। ସେ ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସସ୍ମିତା ପତି ସାଇଁକୁଳା ପଞ୍ଚାୟତରୁ ଯେତେବେଳେ C1 form ଦେଇକି, C2 form ଦେଇକି ଯେତେବେଳେ କାମ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ତାଙ୍କ ଘରେ ପଶିକି ଗୁଣ୍ଡାମାନେ ପିଟିଛନ୍ତି। ସେଠିକାର ସରପଞ୍ଚ ବଦମାସ ଲୋକମାନେ ପଶିଛନ୍ତି ଏବଂ ଇଏ ଲୋକ ଆଜି 136 ଦିନର ମଜୁରୀ ପାଇବାରୁ ବଞ୍ଚିତ ହେଇଛନ୍ତି। ଆମେ ଏକଥା ଲେଖିକି କଲେକ୍ଟରଙ୍କୁ, PD, sub collector ସମସ୍ତଙ୍କୁ ଜଣେଇଛୁ।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ବ୍ଲକ ମନରେଗା ଦୁର୍ନୀତି ଖବର ଆସୁଛି। ଯଶୀପୁର ବ୍ଲକ ଏବଂ କରଞ୍ଜିଆ ବ୍ଲକ ପରେ ଆଉ ଏକ ବ୍ଲକ ଗୋପବନ୍ଧୁ ନଗର ବ୍ଲକ ସାମିଲ ହୋଇଛି। ଏହି ବ୍ଲକର ସାଇଁକୁଳା ଗ୍ରାମର କିଛି ଶ୍ରମିକ ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ମଜୁରୀ ମିଳିପାରୁନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କିଛି ମନରେଗାରେ କାମ କରୁଥିବା ମହିଳା ତାଙ୍କର ପ୍ରାପ୍ୟ ମଜୁରୀ ପାଇଁ ଲଢ଼େଇ କରିଛନ୍ତି ଗଣତନ୍ତ୍ରର କୋଭିଡ ନିୟମ ଅନୁସାରେ। ଏପରିକି ପ୍ରାପ୍ୟ ଟଙ୍କା ମାଗିଲେ ତାଙ୍କୁ ମିଳୁଛି ମାଡ଼। ସେମାନଙ୍କୁ ଘରେ ପଶି ସରପଞ୍ଚଙ୍କର ସମର୍ଥକ ବାଡ଼େଇଛନ୍ତି ବୋଲି ଅଭିଯୋଗକାରୀମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀମାନେ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ନ୍ୟାୟ ପାଇଁ। ଏହି ଧାରଣାକୁ ସମର୍ଥନ ଜଣାଇଛି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଆସନ୍ତୁ ଶୁଣିବା ଅଭିଯୋଗକାରୀ ଏବଂ ମହିଳା ସମିତି ନେତାଙ୍କ ମୁହଁରୁ କିଛି। ଖବର ପାଇ ଘଟଣାସ୍ଥଳରେ ଉଦଳା ଥାନା ଅଧିକାରିଣୀ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ହସ୍ତକ୍ଷେପ କରି ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଆତଙ୍କ ଖେଳାଇ ଦେଇଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ ନ କରିବାକୁ କହିଥିଲେ। ଆନ୍ଦୋଳନକାରୀମାନେ ଜିଦ୍ ଧରିଥିଲେ ବ୍ଲକର ଯନ୍ତ୍ରୀ ସହିତ ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଘରେ ପଶି ମାରିଥିବା ସରପଞ୍ଚଙ୍କ ସମର୍ଥକକୁ ଗିରଫ କରାଯାଉ ଏବଂ ତାଙ୍କର ମଜୁରୀ ଦିଆଯାଉ ବୋଲି ଦାବି କରିଛନ୍ତି। ଥାନା ଅଧିକାରିଣୀ ସେମାନଙ୍କର ଲିଖିତ ଅଭିଯୋଗ ଗ୍ରହଣ କରି ବୁଝାସୁଝା କରିବା ପରେ ଘଟଣାସ୍ଥଳରୁ ମହିଳାମାନେ ଧାରଣାରୁ ହଟିଛନ୍ତି। ସେମାନେ ଦାବି କରିଥିଲେ ଯେ ଯନ୍ତ୍ରୀ ସହିତ ସହକାରୀ ଯନ୍ତ୍ରୀ ଏବଂ ମାଡ଼ ମାରିଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେଇପାରେ ବୋଲି ସେହି ଅଞ୍ଚଳର କିଛି ସାଧାରଣ ଜନତା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।